Welcome to cinema.
ଚୁନା ଚୁନା ତାରାଫୁଲ ଆଜି, କିଏ ଚୁନି ଚୁନି ଗଲା ହାୟ ଆଜି।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର ପ୍ରଥମ ଥର ପାଇଁ ଯେଉଁ ଓଡ଼ିଆ ସିନେମାରେ ଗୀତ ଗାଇଥିଲେ, ସେ ଚଳଚ୍ଚିତ୍ରଟି ହେଉଛି ସୂର୍ଯ୍ୟମୁଖୀ। ଉଦୟ ପିକ୍ଚର୍ସ ବ୍ୟାନରରେ ନିର୍ମାଣ କରାଯାଇଥିଲା। ତାଙ୍କ କଣ୍ଠରେ ରେକର୍ଡ ହେଇଥିବା ଗୀତଟି ଥିଲା ସେଇ ଚୁନା ଚୁନା ତାରା ଫୁଲେ ଆଜି। ଗୀତିକାର ଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ, ଆଉ ଗୀତକୁ ସଙ୍ଗୀତରେ ସଜେଇଥିଲେ ସଙ୍ଗୀତକାର ଶାନ୍ତନୁ ମହାପାତ୍ର। ଏହାର ପ୍ରଯୋଜକ ଏବଂ ନାୟକ ଥିଲେ ସୌମେନ୍ଦ୍ର ମିଶ୍ର ଏବଂ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ ସେନଗୁପ୍ତ। ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରରୁ ହିଁ ନିଜର ସଙ୍ଗୀତ ନିର୍ଦ୍ଦେଶକ ଭାବେ ଯାତ୍ରା ଆରମ୍ଭ କରିଥିଲେ ସଙ୍ଗୀତକାର ଶାନ୍ତନୁ ମହାପାତ୍ର। ଶାନ୍ତନୁ ବାବୁ ପ୍ରାୟ 5 ବର୍ଷ ବୟସରୁ କଟକରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ସୌଭାଗ୍ୟକ୍ରମେ ପ୍ରଖ୍ୟାତ ସଙ୍ଗୀତକାର ବାଳକୃଷ୍ଣ ଦାସଙ୍କର ସହକାରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ତାଙ୍କୁ ମିଳିଥିଲା। ସେତେବେଳେ ଗୀତିକାର ସଂଳାପକାର ଗୁରୁକୃଷ୍ଣ ଗୋସ୍ୱାମୀଙ୍କର କଟକରେ ରହିଥିବା ଭଡ଼ା ଘରେ ସନ୍ଧ୍ୟାବେଳ ହେଲେ ସଙ୍ଗୀତର ଆସର ଜମୁଥିଲା। ସେ ରହୁଥିଲେ ଏକ 2 ମହଲା ଘରେ। ଉପର ମହଲାରେ ହେଉଥିଲା ସଙ୍ଗୀତ ଆସର। ଆଉ ସେ ଜାଗାକୁ ନିୟମିତ ଭାବେ ଆସୁଥିଲେ ସଙ୍ଗୀତକାର ଶାନ୍ତନୁ ମହାପାତ୍ର, ପ୍ରଣବ ପଟ୍ଟନାୟକ, ତବଲାବାଦକ ଜାନକୀଲାଲ ଆଦିତ୍ୟ। ସେଇ କୋଠରୀକୁ ସମସ୍ତେ ଚଢ଼େଇ ଘର ବୋଲି କହୁଥିଲେ। ସୂର୍ଯ୍ୟମୁଖୀ ସିନେମାର ମ୍ୟୁଜିକ୍ ସିଟିଂ ବି ସେଇଠି ହେଇଥିଲା। ଏ ଫିଲ୍ମରେ ଏମିତି ଗୋଟେ ସିକ୍ୱେନ୍ସ ଥିଲା ଯେଉଁଥିରେ ନାୟିକାକୁ ପିଆନୋ ବଜାଇ ଗୀତ ଗାଇବାକୁ ପଡୁଛି। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀଙ୍କୁ ଏହି ସିକ୍ୱେନ୍ସ ଉପରେ ଗୀତ ଲେଖିବାକୁ କହିଲେ। ଯେହେତୁ ଗୁରୁକୃଷ୍ଣ ବାବୁ ଚଳଚ୍ଚିତ୍ରର ସଂଳାପ ମଧ୍ୟ ଲେଖୁଥିଲେ, ତେଣୁ ସିକ୍ୱେନ୍ସଟି ବୁଝିବା ପାଇଁ ତାଙ୍କୁ ଅଧିକ ଅସୁବିଧା ହେଲାନି। ସେ ପ୍ରଥମେ ଯେଉଁ ଧାଡ଼ିଟି ସମସ୍ତଙ୍କୁ ଶୁଣାଇଲେ, ତାହା ସଙ୍ଗୀତ ନିର୍ଦ୍ଦେଶକଙ୍କ ମନକୁ ପାଇଲା। ଶବ୍ଦ ଥିଲା ଏମିତି, ସେଇ ଚୁନା ଚୁନା ତାରା ଫୁଲେ ଆଜି। ମୁଖଡ଼ା ଶୁଣିବା ପରେ ସଙ୍ଗୀତ ନିର୍ଦ୍ଦେଶକ ହାରମୋନିୟମ ବଜାଇ ସ୍ୱର କରିବା ଆରମ୍ଭ କଲେ। ତାଙ୍କୁ ତବଲାରେ ସଙ୍ଗତ ଦେଲେ ଜାନକୀଲାଲ। ଅଳ୍ପ ସମୟର କସରତ ପରେ ଗୀତ ରେଡି ହେଇଗଲା। ତାପରେ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ଅନ୍ତରା ପଦ ଲେଖିଲେ। ଅନ୍ତରା ଲେଖା ହେଲା ପରେ ସଙ୍ଗୀତକାର ତାର ମଧ୍ୟ ଟ୍ୟୁନ୍ କରିଦେଲେ। ଗୀତଟିର ସମ୍ପୂର୍ଣ୍ଣ କମ୍ପୋଜିସନ ସରିବା ମାତ୍ରେ ତାହା ଅଭିନେତା ତଥା ନିର୍ମାତା ସୌମେନ୍ଦ୍ର ମିଶ୍ରଙ୍କୁ ଶୁଣାଇ ଦିଆଗଲା। ସେ ବି ଖୁବ୍ ପ୍ରଶଂସା କଲେ। ତତ୍କ୍ଷଣାତ୍ ତାଙ୍କ ମୁହଁରୁ ବାହାରି ପଡ଼ିଲା, ଏଇ ଗୀତଟା ଲତାଜୀଙ୍କ କଣ୍ଠରେ ରେକର୍ଡ କରିବା। ମ୍ୟୁଜିକ୍ ସିଟିଂରେ ଉପସ୍ଥିତ ଥିବା ସମସ୍ତେ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଉତ୍ଫୁଲ୍ଲିତ ବି ହେଇଗଲେ। କାରଣ ସେ ସମୟରେ ଲତାଜୀ ଦେଶର ସର୍ବାଧିକ ଲୋକପ୍ରିୟ ଗାୟିକା, ପୁଣି ଓଡ଼ିଆ ସିନେମାରେ କେବେ ଗାଇନାହାନ୍ତି। ହେଲେ ତାଙ୍କୁ ଏଥିପାଇଁ କେମିତି ରାଜି କରାଯିବ, ଏଇ ଚିନ୍ତା ସମସ୍ତଙ୍କୁ ଘାରିଲା। ସୌମେନ୍ଦ୍ର ମିଶ୍ର କହିଲେ, ଲତାଜୀଙ୍କ ଦାୟିତ୍ୱ ମୁଁ ନେବି। ମୋ ବାପାଙ୍କ ସହିତ ତାଙ୍କର ଭଲ ଜଣାଶୁଣା ଥିଲା। ବାପା କହିଲେ ସେ ମନା କରିବେନି। ଏଇ ଦି ପଦ କଥା ଶୁଣିବା ପରେ ସଙ୍ଗୀତକାର ଓ ଗୀତିକାର ସବୁ ଖୁସି ହେଇଗଲେ। ଶାନ୍ତନୁ ବାବୁ ଉତ୍ସାହିତ ହୋଇପଡ଼ିଲେ, କାରଣ ତାଙ୍କ ସ୍ୱରରୋପିତ ପ୍ରଥମ ସିନେମାରେ ଭାରତର ସ୍ୱର ସାମ୍ରାଜ୍ଞୀ ଗୀତ ଗାଇବେ। ଗୀତଟିର ରେକର୍ଡିଂ ପାଇଁ ଚଳଚ୍ଚିତ୍ର ନିର୍ମାତା, ସଙ୍ଗୀତକାର, ଗୀତିକାର ଏ ସମସ୍ତେ ବମ୍ବେ ଗଲେ। ପୂର୍ବରୁ ଲତାଜୀଙ୍କ ସହିତ ଯୋଗାଯୋଗ ହୋଇସାରିଥିଲା। ତାଙ୍କ ଘରକୁ ଯାଇ ସଙ୍ଗୀତକାର ଗୀତଟିକୁ ତାଙ୍କୁ ଶିଖେଇ ମଧ୍ୟ ଦେଇଥିଲେ। ସ୍ୱରଟି ଶୁଣିବା ମାତ୍ରେ ଲତାଜୀ କହିଲେ, ये तो सलील दा का କମ୍ପୋଜିସନ जैसा लगता है। ଶାନ୍ତନୁ ବାବୁ ବିନମ୍ରତାର ସହିତ ତାଙ୍କୁ କହିଲେ, ମୁଁ ବି ସଲିଲ ଦାଙ୍କର ଛାତ୍ର। ଟ୍ୟୁନ୍ ଶୁଣି ଲତାଜୀ ଖୁବ୍ ଖୁସି ହୋଇ ମାତ୍ର ଅଧଘଣ୍ଟା ଭିତରେ ଗୀତଟିକୁ ଶିଖି ନେଇଥିଲେ। ତାଙ୍କୁ ଗୀତର ଅର୍ଥ ବୁଝାଇ ଦେଇଥିଲେ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ। ପରଦିନ ବମ୍ବେର ଫେମସ୍ ତାରଦେव ଷ୍ଟୁଡିଓରେ ଏଇ ଗୀତର ରେକର୍ଡିଂ ହେଇଥିଲା। ମ୍ୟୁଜିକ୍ ଆରେଞ୍ଜର ଥିଲେ ଜ୍ଞାନ ବର୍ମା। ଆରେଞ୍ଜମେଣ୍ଟ ବେଳେ ସେ କହିଥିଲେ, ଏଇ ଗୀତକୁ ଲତା ଦିଦିଙ୍କ ବ୍ୟତୀତ ଆଉ କେହି ବି ନ୍ୟାୟ ଦେଇପାରିନଥାନ୍ତେ। ପାଖାପାଖି 3 ଘଣ୍ଟାର ରେକର୍ଡିଂ ପରେ ରେକର୍ଡିଂ ଓକେ ହେଇଥିଲା। ଲତା ମଙ୍ଗେସକର ଖୁବ୍ ମନ ଧ୍ୟାନ ଦେଇ ଗୀତରେ କଣ୍ଠଦାନ କରିଥିଲେ। ଲତାଜୀଙ୍କର ପ୍ରଥମ ଓଡ଼ିଆ ଗୀତ ସେଇ ଚୁନା ଚୁନା ତାରା ଫୁଲେ ଆଜି, ଯାହାର ମାଧୁର୍ଯ୍ୟ ଆଜି ବି ଶ୍ରୋତାଙ୍କୁ ବିମୋହିତ କରେ।
ଚୁନା ଚୁନା ତାରାଫୁଲ ଆଜି, କିଏ ଚୁନି ଚୁନି ଗଲା ହାୟ ହଜି।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।